କରୋନା ମହାମାରୀରେ ଜୀବିକା ହରାଇଛନ୍ତି ଅନେକ ଲୋକ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କଟକ ସ୍ଥିତ କ୍ୟାଟେରିଂ ଆସୋସିଏସନର କର୍ମଚାରୀ ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ କୋଭିଡ ସମ୍ପର୍କିତ ସମସ୍ତ ଗାଇଡଲାଇନକୁ କ୍ୟାଟେରିଂ ସଂସ୍ଥାର କର୍ମଚାରୀ ପାଳନ କରୁଥିବା ବେଳେ କ'ଣ ରହିଛି ସେମାନଙ୍କ ଅସୁବିଧା, ଆସନ୍ତୁ ଦେଖିବା।
କରୋନା ପାଇଁ ବର୍ତ୍ତମାନ ସାରା ଭାରତ ତାଲାବନ୍ଦ। କାରଣ ତାଲାବନ୍ଦ ହେବା ଫଳରେ ସଙ୍ଗରୋଧ ହୋଇପାରିବେ ଆଉ କରୋନାକୁ କିଛି ମାତ୍ରା ରୋକାଯାଇପାରିବ। ସେଥିପାଇଁ ସରକାର ବହୁତ ଗୁଡ଼ିଏ କଟକଣା ମଧ୍ୟ ଜାରି କରିଛନ୍ତି। ସେଇ କଟକଣା ଭିତରେ ନିଶ୍ଚିନ୍ତ ଭାବରେ ଗୋଟିଏ ପ୍ରଭାବ ପଡ଼ିଛି ପେଟ ପାଟଣା ଉପରେ। କାରଣ ଯଦି କହିପାରିବା, ବର୍ତ୍ତମାନ ବିବାହଘର ହେଉ, ପର୍ବପର୍ବାଣୀ ହେଉ, ସବୁ ଉପରେ ରୋକ ଲାଗିଛି। କାରଣ ଯେଭଳି କରୋନା ସଂକ୍ରମଣ ନ ହୁଏ। ତା ଭିତରେ ବର୍ତ୍ତମାନ ବଡ଼ ସମସ୍ୟା ସୃଷ୍ଟି ହୋଇଛି ସେଇ ବ୍ୟବସାୟୀଙ୍କ ଉପରେ, ଯେଉଁମାନେ କି ଖାଦ୍ୟ ତିଆରି କରିଥାନ୍ତି ଆଉ ଯାହାକୁ କୁହାଯାଏ କ୍ୟାଟରିଂ ସର୍ଭିସେସ୍। କାରଣ ତାଙ୍କର ବର୍ତ୍ତମାନ ପରିବାର ପୋଷଣ ଉପରେ ନିହାତି ଭାବେ ଗୋଟେ ପ୍ରଭାବ ପଡ଼ିଛି। 4 ମାସ ହେଲାଣି ବ୍ୟବସାୟ ବନ୍ଦ ରହିଛି। ଆଉ ଯେଉଁ ତାଲାବନ୍ଦ ଖୋଲିଲା ପରେ ଯେଉଁ କଟକଣା ଜାରି କରିଛନ୍ତି, କୌଣସି ଟିକେ ବି ଖୁସି ଆଣି ନେଇନି। ଆମ ସହିତ ଅଛନ୍ତି କ୍ୟାଟରିଂ ବ୍ୟବସାୟୀ ସଂଘର କିଛି କର୍ମକର୍ତ୍ତା। ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଦାବି ସରକାରଙ୍କ ନିକଟରେ।
ଆମର ଯେଉଁ କ୍ୟାଟରିଂ, ଆମର ଯେଉଁ ବିଜନେସ୍, ଆମେ ଯେଉଁଥିରେ ଆମର ପରିବାର, ଆମର ଷ୍ଟାଫ୍ ମାନଙ୍କର ସମସ୍ତ ପ୍ରତି ପରିବାର ଚଳୁଥିଲା, ଅବି ତାହା ପାଇଁକି ଆମେ ବଡ଼ ଦୁଃଖରେ ଅଛୁ। ଆଉ 4 ମାସ ହେଲାଣି କ୍ୟାଟରିଂ ସଂସ୍ଥା ବନ୍ଦ ହେଲାଣି। ଆମର ଯେଉଁ କ୍ୟାଟରିଂ ସଂସ୍ଥା, ଯେଉଁଥିରେ ଆମର ଜୀବିକା, ଯେଉଁଥିରେ ଆମର staff, labour, boy, waiter, kitchen, cooking, ମାନେ ରୋଷେଇଆ ଭାଇମାନେ ସେମାନେ ଇଏ ଚଳୁଥିଲେ, ସେମାନଙ୍କର ଅବିକା ଭରଣ ପୋଷଣ ବହୁତ ଅସୁବିଧା। ଯାହାକି ଆମେ 3 ମାସ ହେଲାଣି, 4 ମାସ ହେଲାଣି, ଆମର କର୍ତ୍ତବ୍ୟ ହିସାବରେ, ଆମେ ଆମର ସକ୍ଷମ ହିସାବରେ ଆମେ ତାଙ୍କୁ ସାହାଯ୍ୟ କରି ଆସୁଥିଲୁ।
ଯଦି ବର୍ତ୍ତମାନ ଦେଖିବା, ସରକାର ଗୋଟେ ନିୟମ କରିଛନ୍ତି ଯେ ଆପଣ ପ୍ରତ୍ୟେକ ବିଭାଗର ହଉ, ଯେକୌଣସି କାର୍ଯ୍ୟକ୍ରମ ହଉ, 50 ଜଣ ଲେଖାଏଁ ଦେଇପାରିବେ। ତା ଦେହରେ ବି ଆପଣ ପରିବାର ପୋଷଣ ହେଇପାରିବ, ଅସୁବିଧା
ସେଇଟା ଆଜ୍ଞା 50 ଲୋକ ପାଇଁ ସେଇଟା ଅସମ୍ଭବ। କାହିଁକି ନା ଆମେ ଯେକୌଣସି ଗୋଟେ ଯେଉଁ କ୍ୟାଟରିଂ ସଂସ୍ଥାରେ ସର୍ବନିମ୍ନ କାମଟିଏ କରିବାକୁ ଗଲେ ଯାହା ବି ହେଲେ 50, 60, 70 ଲୋକ ଆମର ଲାଗୁଛନ୍ତି। ଆଜି ମାନେ ୱେଟର ଡିପାର୍ଟମେଣ୍ଟ ହେଉ, କ୍ଲିୟରାନ୍ସ ପାଇଁ ଲେବର ମାନେ ହେଉ କିମ୍ବା ଇଏ, ତେଣୁକରି 50 ଲୋକ ପାଇଁ ଅସମ୍ଭବ ହେଉଛି ଆଜ୍ଞା। 50 ଲୋକଙ୍କର ଯେତିକି ପଇସା ଯେଉଁଟା ଆସିବ, ସେଇଟା ଆମ ପାଇଁ ଅସମ୍ଭବ। ଆଉ ଆମେ ବି ତାଙ୍କ ଭରଣ ପୋଷଣ ଯେଉଁ ଷ୍ଟାଫ୍ମାନଙ୍କ ସେଥିରେ କରିବା ବି ଅସମ୍ଭବ। ଆଉ 50 ଲୋକ ଯେବେଠୁ ସାର୍ ଡିକ୍ଲାର କଲେ, ଆଜି କିଏ ବି ଗୋଟେ କ୍ୟାଟରିଂ ଭାଇ ହେଉ କିମ୍ବା ଆମର ଯାହା ବି ଅନର ଯିଏ ହେଉ, ଯେ ମ୍ୟାରେଜ୍, ଯାହାର ପୁଅ ବିବାହ, ଝିଅ ବିବାହ, ସେ 50 ଲୋକ ପାଇଁ କୌଣସି ମଣ୍ଡପ, କୌଣସି ହଲ୍ ନେଲେ ଆଜି 50,000 ଟଙ୍କା କି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କାକୁ 50 ଲୋକ ଡିଭାଇଡ଼ କଲେ ସେମାନେ ତେଣୁକରି ଅବିକା ନ କରିକି ମନ୍ଦିରରେ କରିବାକୁ ଲାଗିଗଲାଣି। ମନ୍ଦିର କରିବା ସହିତ ଆମର ଜୀବନଯାପନ ଆହୁରି ବି କଷ୍ଟକର ହେଇଗଲାଣି। ଏଇ ଯେଉଁ 50 ଲୋକ ଆଜ୍ଞା, ଆମ ପାଇଁ ସେଟା ଅସମ୍ଭବ। କି ସରକାରଙ୍କ ପାଖରେ ବିନମ୍ର ମାନେ ଅନୁରୋଧ କରୁଛୁ, ଯଦି ଏ 50 ଲୋକଙ୍କୁ ଆମକୁ ସର୍ବନିମ୍ନ 300 ଲୋକ ତା କରାଯାଏ, ହୁଏତ ସେଥିରେ ଆମେ କିଛି ଅଂଶ ଆଂଶିକ ବଞ୍ଚିପାରିବୁ, ଆମ ଷ୍ଟାଫ୍ ମାନେ ବି ବଞ୍ଚିପାରିବେ, ଆମେ ସେଥିରେ ଭରଣ ପୋଷଣ ଇଏ କରିପାରିବୁ।
ଦେଖନ୍ତୁ, ଯେଉଁଭଳି ଭାବରେ କହୁଥିଲେ ଜଣେ ସଦସ୍ୟ କି 50 ଜଣରୁ ଉର୍ଦ୍ଧ୍ୱ ଯଦି ସରକାର ଅନୁମତି ଦିଅନ୍ତେ, ତେବେ କିଛିଟା ମାତ୍ରାରେ ତାଙ୍କୁ ଲାଘବ ହେବ। କାରଣ ପେଟ ପାଟଣା ପାଇଁ ଯେଉଁ ଅର୍ଥ ଆବଶ୍ୟକ, ସେଥିରୁ କିଛି ମାତ୍ରାରେ ପୂରଣ ହୋଇପାରିବ। ତ ଆମ ସହିତ ଅଛନ୍ତି ଆଉ ଜଣେ କର୍ମକର୍ତ୍ତା। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ଆପଣଙ୍କ ଯେଉଁମାନେ କର୍ମଚାରୀମାନେ ବର୍ତ୍ତମାନ ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି, ବର୍ତ୍ତମାନ ତାଙ୍କ ପେଟ ପାଟଣା କେମିତି ଚାଲିଛି?
ଦେଖନ୍ତୁ, ଆମେ 50 ଜଣଙ୍କର ଖାଦ୍ୟ ପରିବେଷଣ କରିପାରିବୁନି। କାରଣ ହେଉଛି କ'ଣ, ଆମ ପାଖରେ କାରିଗରମାନେ ନାହାନ୍ତି, ସମସ୍ତେ ବାହାରକୁ ପଳେଇଛନ୍ତି। ଆମେ ଯଦି ତାଙ୍କୁ ଡାକିକି ଆଣିବୁ, ଅଧିକା ଲୋକ ନହେଲେ ଆମେ କରିପାରିବୁ ନାହିଁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଗଭର୍ଣ୍ଣମେଣ୍ଟର ମାନେ ମୁଖ୍ୟମନ୍ତ୍ରୀଠୁ ଲଗେଇକିନା ଆମର ଯେତେ ମୁରବୀମାନେ ଅଛନ୍ତି, ସମସ୍ତଙ୍କୁ ଜଣାଉଛୁ ଯେ ଆମକୁ 300 ଖଣ୍ଡେ ଲୋକଙ୍କ ପାଇଁକା କରାଯାଉ। କାହିଁକିନା ଯେଉଁମାନେ ନେବେ, ମଣ୍ଡପଟିଏ ନେବେ, ସେ 50 ଜଣ ପାଇଁକା ମଣ୍ଡପ ନେଲେ ତାଙ୍କୁ ପୋଷଉ ନାହିଁ। ଆମେ 50 ଜଣ ପାଇଁକା କାମ କଲେ ବି ଆମକୁ ଦେଇପାରିବୁ ନାହିଁ। ସେଥିପାଇଁ ବହୁତ ଅସୁବିଧା ହେଉଛି।
ଯଦି ସରକାରଙ୍କର ଆମର ଆକଳନ ଦେଖିବା, ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣର ସମ୍ଭାବନା ରହୁଛି, ସେଥିପାଇଁ ସରକାର ଏଇଭଳି ଚରମ ପଦକ୍ଷେପ ନେଇଛନ୍ତି। ଆପଣ କ'ଣ କହିବେ କି ବର୍ତ୍ତମାନ କରୋନାଟା ବଢ଼ିବ, ଆପଣ ପେଟ ପାଟଣା ପାଇଁ କ'ଣ କରୋନା ବଢ଼ିବ କି?
ଆମେ ତ କରୋନାକୁ ବଢ଼ାଇବା ପାଇଁକା ଚାହୁଁନୁ, ଆମେ ବି ସେଇଥିରେ ଅଛୁ। ଆମେ ନିଶ୍ଚିତ ସୋସିଆଲ ଡିଷ୍ଟାନ୍ସ ଯେଉଁଗୁଡ଼ା ଅଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ, ତାକୁ ମାନିକି କରିବୁ। ଆଉ 50 ଜଣଙ୍କୁ ଯେତେବେଳେ କହୁଛନ୍ତି, ଆମେ 300 ଲୋକଙ୍କ ପାଇଁକା 600 ସ୍କୋୟାର ଫୁଟର ଜାଗା ନେବୁ, ଅଧିକା ଜାଗା ନେବୁ, ଅଧିକା ଲୋକ ଦେବୁ। ସେଥିପାଇଁ ଆମେ ଏସବୁ କରିକିନା ଆମେ ଗଭର୍ଣ୍ଣମେଣ୍ଟ ମାନେ ସରକାରଙ୍କୁ ଅନୁରୋଧ କରୁଛୁ।
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ କହୁଥିଲେ ସଦସ୍ୟମାନେ ଯେ ବର୍ତ୍ତମାନ କିଛି ପରିମାଣରେ ଲୋକ ବଢ଼ିଲେ ହୁଏତ କିଛି ଫଳ ଫାଇଦା ମିଳିପାରିବ। ତ ଆମ ସହିତ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି। ବର୍ତ୍ତମାନ ଯେଉଁମାନେ ଆପଣଙ୍କ କ୍ୟାଟରିଂ ସର୍ଭିସେସ୍ର ସୁବିଧା ଉପଲବ୍ଧ ଯୋଗାଉଛନ୍ତି ଯେଉଁମାନଙ୍କୁ, ତାଙ୍କ ସୁରକ୍ଷା ପାଇଁ ଆପଣ କ'ଣ କରିପାରିବେ, ଯଦି ଆପଣ ସରକାର ଆପଣଙ୍କ କଥା ମାନି ନିଅନ୍ତି?
ଆମେ ତିନୋଟି ମୁଖ୍ୟ ସରକାରଙ୍କ ଦାବି କହିବା ଅନୁସାରେ ସାମାଜିକ ଦୂରତା ଏବଂ ସ୍କ୍ରିନିଂ, ଥର୍ମୋ ସ୍କ୍ରିନିଂ ଯେଉଁଟା, ସେଇଟାକୁ ଆମେ ମେଣ୍ଟେନ୍ କରିବୁ ଏବଂ ସାମାଜିକ ଦୂରତା ରଖିକିରି ଲୋକଙ୍କୁ ଆମେ ଉପସ୍ଥାପନ କରିବୁ ଆମ ସର୍ଭିସଟାକୁ।
କ'ଣ ଆପଣ ଦାବି ରହିବ ସରକାରଙ୍କ ପାଇଁ?
ସରକାରଙ୍କ ପାଖରେ ଆମର ମୁଖ୍ୟତଃ ଦାବି ରହିବ, ଯେଉଁ 50 ଜଣ ସିଏ ଗୋଟେ ନିୟମ କରିଛନ୍ତି, ସେ 50 ଜଣଟାକୁ 300 ଜଣରେ ପରିଣତ କରନ୍ତୁ। ତା ଛଡ଼ା MSME ଯୋଜନା ଯେଉଁ କରିଛନ୍ତି ପ୍ରଧାନମନ୍ତ୍ରୀ, ସେଇ ଯୋଜନାରେ ଆମର ଏଇ କ୍ୟାଟରିଂ ସଂସ୍ଥା ପକ୍ଷଭୁକ୍ତ ଅଛି। ତେଣୁ ଆମକୁ ସହଜ କିସ୍ତିରେ ଋଣ ଦିଆଯାଉ ଏବଂ ଯେଉଁ ସୁଧଟାକୁ କିଛି ମାସ ଅନ୍ତତଃ ଆମେ ସୁଧ ଦେବୁ, କିନ୍ତୁ କିଛି ମାସ ଆମକୁ ଅନ୍ତତଃ ଛାଡ଼ କରିଦିଆଯାଉ, ଯେପର୍ଯ୍ୟନ୍ତ ଏଇ ବ୍ୟାଧିର ପରାକ୍ରମ ରହିଛି।
ଯେଉଁଭଳି ଭାବେ ଦେଖୁଥିଲେ କରୋନା ବନାମ ପେଟପାଟଣା, ତା ମଧ୍ୟରେ ବର୍ତ୍ତମାନ ଏକମାତ୍ର ସାହା ହେଉଛନ୍ତି ସରକାର। ଦେଖିବାକୁ ବାକି ରହିଲା କ୍ୟାଟରିଂ ସଂଘର ଦାବିକୁ କେତେ ଶୀଘ୍ର ସରକାର ମାନୁଛନ୍ତି ଆଉ କେଉଁଭଳି ଭାବରେ ମାନୁଛନ୍ତି। କଟକର ଜଗନ୍ନାଥ ପ୍ରସାଦ ମହାନ୍ତି, କୋଣାର୍କ ନ୍ୟୁଜ୍।